ବ୍ଲୁ କୁଇନ୍ ଅର୍ଚ୍ଚନା ନାଗ ସହ ନେତାଙ୍କର ଲିଙ୍କକୁ ନେଇ ଦିନକୁ ଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସିବାରେ ଲାଗିଛି, ଯାହା ତଦନ୍ତ କରୁଥିବା ପୋଲିସର ମୁଣ୍ଡବିନ୍ଧାର କାରଣ ପାଲଟିଛି। ସାନ୍ନିଧ୍ୟ ଲାଭ କରିଥିବା ନେତା ପରବର୍ତ୍ତୀ ସମୟରେ ଦାମୀ ଉପହାର ଦେଇ ଅର୍ଚ୍ଚନାଙ୍କର ଡିମାଣ୍ଡ ପୂରଣ କରୁଥିବା ଚର୍ଚ୍ଚା ମଧ୍ୟ ହେଉଛି। କିଏ ଦାମୀ ଗହଣା ଉପହାର ଦେଇଛନ୍ତି ତ ଆଉ କିଏ 3 ଲକ୍ଷିଆ ଏଲଭି ଭ୍ୟାନିଟି ବ୍ୟାଗ୍ ମଧ୍ୟ ଦେଇଛନ୍ତି। ଆଉ କିଏ କ୍ରିକେଟ ମ୍ୟାଚ୍ ଦେଖିବାକୁ ପାସ୍ ଯୋଗାଇଛନ୍ତି ତ ପୁଣି କାହାଠୁ କୋଟି କୋଟି ଟଙ୍କା ନେଇ ଆଲିସାନ କୋଠା ନିର୍ମାଣ କରିଛନ୍ତି ଏହି ଲେଡି ବ୍ଲାକମେଲର।
କୋଟି କୋଟିରେ ଖେଳୁଥିଲେ ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ। ବଡ଼ ବଡ଼ିଆଙ୍କୁ ନିଜ ନାଗଫାଶରେ ଫସାଇ ଦାମୀ ଉପହାରଠାରୁ ଆରମ୍ଭ କରି ବିଡ଼ା ବିଡ଼ା ଟଙ୍କା ଓ ଯାହା ଇଚ୍ଛା କରୁଥିଲେ, ଗୋଟିଏ ଫୋନ୍ କଲରେ ପହଞ୍ଚି ଯାଉଥିଲା ତାଙ୍କ ପାଖରେ। ସତ୍ୟବିହାରରେ ଥିବା ଅର୍ଚ୍ଚନାଙ୍କର 10 କୋଟି ଘରକୁ ଜଣେ ପୂର୍ବତନ ମନ୍ତ୍ରୀ ପ୍ରତିଷ୍ଠା କରିବାକୁ ଆସିଥିବାର ଚର୍ଚ୍ଚା ହେଉଥିଲା। ଏବେ ସାମ୍ନାକୁ ଆସିଛି ବିଧାୟକଙ୍କର ଫର୍ଚୁନର କାର ଉପହାର କଥା। ଅର୍ଚ୍ଚନାଙ୍କ ଘରୁ 5ରୁ ଅଧିକ ଦାମୀ କାର, ଜିପ୍ ଓ ବାଇକ୍ ଜବତ କରିଥିଲା ପୋଲିସ। ସେହି ଗାଡ଼ିଗୁଡ଼ିକର ରେଜିଷ୍ଟ୍ରେସନ ସମ୍ପର୍କରେ ଖୋଳତାଡ଼ କରିବା ପରେ ଯେଉଁ ତଥ୍ୟ ମିଳିଛି, ସେଥିରେ ପୋଲିସ ଅଧିକାରୀଙ୍କର ମୁଣ୍ଡ ଗୋଳମାଳ ହୋଇଯାଇଛି। ଅର୍ଚ୍ଚନା ଚଢ଼ୁଥିବା ଫର୍ଚୁନର କାରକୁ ଅବିଭକ୍ତ ଢେଙ୍କାନାଳ ଜିଲ୍ଲାର ଜଣେ ବିଧାୟକ ଉପହାର ଦେଇଥିବାର ଚର୍ଚ୍ଚା ହେଉଛି। ତେବେ କିଏ ସେହି ବିଧାୟକ, ଯାହାଙ୍କୁ ନେଇ ଜିଲ୍ଲା ଭିତରେ ଉଠୁଛି ପଡ଼ୁଛି? କୁହାଯାଉଛି, ଯେଉଁ ବିଧାୟକଙ୍କ ନାଁ ଉଠୁଛି ତାଙ୍କ ବିରୋଧରେ ଆଗରୁ ମଧ୍ୟ ଏମିତି ଧନ୍ଦାକୁ ନେଇ ବିବାଦ ରହିଛି। ଏହି କାରରେ ଅନୁଗୁଳ ଜିଲ୍ଲାର ରେଜିଷ୍ଟ୍ରେସନ ନମ୍ବର ଲାଗିଛି। କ'ଣ ପାଇଁ ବିଧାୟକ ଜଣକ ଅର୍ଚ୍ଚନାଙ୍କୁ ଏହି ଦାମୀ କାର ଉପହାର ଦେଇଥିଲେ, ସେ ସମ୍ପର୍କରେ ଖୋଳତାଡ଼ କରୁଛି ପୋଲିସ। ସମ୍ପୃକ୍ତ ବିଧାୟକଙ୍କୁ ମଧ୍ୟ ଅର୍ଚ୍ଚନା ବ୍ଲାକମେଲ କରିଥିବାର ସନ୍ଦେହ କରାଯାଉଛି। ଲୁଚା ଛପାରେ କାମ କରିଥିବା ବିଧାୟକ ଭାବୁଥିବେ ଲୁଚି ଲୁଚି କ୍ଷୀର ପିଇଲେ କେହି ଜାଣିପାରିବେନି। ହେଲେ ଅର୍ଚ୍ଚନା ନାଗର ତୃତୀୟ ନୟନରୁ ବର୍ତ୍ତି ପାରିନାହାନ୍ତି ବିଧାୟକ ମହାଶୟ। ରାଜ୍ୟର ବହୁ ନେତା, ବ୍ୟବସାୟୀ, ଫିଲ୍ମ କଳାକାରଙ୍କୁ ବ୍ଲାକମେଲିଂ କରି କୋଟି କୋଟି ଟଙ୍କା ରୋଜଗାର କରିଛି ବ୍ଲୁ କୁଇନ୍ ଅର୍ଚ୍ଚନା ନାଗ। ମାତ୍ର 5 ବର୍ଷ ଭିତରେ ଏତେ ଟଙ୍କାର ସମ୍ପତ୍ତି ସେ କେମିତି ଉପାର୍ଜନ କଲେ, ତାର ହିସାବ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି କରିବ ବୋଲି ଜଣାପଡ଼ିଛି। ସେହିଭଳି ଆର୍ଥିକ କାରବାରର ଯାଞ୍ଚ ପାଇଁ ପୋଲିସ ଅର୍ଥନୈତିକ ଅପରାଧ ଶାଖା ବା ଇଓଡବ୍ଲ୍ୟୁକୁ ମଧ୍ୟ ଚିଠି ଲେଖିବ ବୋଲି କୁହାଯାଉଛି। 2016ରେ ଭୁବନେଶ୍ୱରରେ ଘର ଭଡ଼ା ନେଇ ରହୁଥିବା ଅର୍ଚ୍ଚନା ନାଗ 2020 ବେଳକୁ କେମିତି କୋଟି କୋଟି ଟଙ୍କାର ମାଲିକାଣୀ ହୋଇଗଲେ, ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ଅର୍ଚ୍ଚନାଙ୍କର ସାନ୍ନିଧ୍ୟ ପାଇଥିବା ଅନେକ ବଡ଼ ବଡ଼ିଆ ବ୍ଲୁ କୁଇନ୍ଙ୍କର ଡିମାଣ୍ଡ ପୂରଣ ପାଇଁ ସେମାନଙ୍କର ଟ୍ରେଜେରୀ ଖୋଲି ଦେଇଥିଲେ। କିଏ ଦାମୀ ଗହଣା ଉପହାର ଦେଇଛି ତ ଆଉ କିଏ 3 ଲକ୍ଷିଆ ଏଲଭି ଭ୍ୟାନିଟି ବ୍ୟାଗ୍ ଦେଇଛି। ଆଉ କିଏ କ୍ରିକେଟ ମ୍ୟାଚ୍ ଦେଖିବାକୁ ପାସ୍ ଯୋଗାଇ ଦେଇଛନ୍ତି ତ ପୁଣି କାହାଠାରୁ କୋଟି କୋଟି ଟଙ୍କା ନେଇ ଆଲିସାନ କୋଠା ନିର୍ମାଣ କରିଛନ୍ତି ଏହି lady blackmailer. Bureau report, News 7।